ପତାକାଟା ବିପରୀତ ଦିଗରେ ଉଡିବା କଥା ସମ୍ପୂର୍ଣ୍ଣ ଅମୂଳକ। ମହାପ୍ରଭୁଙ୍କର ପତାକା ଯେମିତି ପବନ ହବା କଥା ସେମିତି ହିଁ ଉଡେ। କିନ୍ତୁ ଆମର ଶ୍ରୀମନ୍ଦିର ଗୋଟେ ଏମିତି ଜିଓଗ୍ରାଫିକାଲ ଜାଗାରେ ଅଛି ଯେ ସେଇଠି କିଛି ନା କିଛି ମିରାକିଲ୍ସ ବେଳେ ବେଳେ ହେଇଯାଏ। ମିରାକିଲ୍ସ କଣ ନା ସାଇଣ୍ଟିଫିକାଲ ମିରାକିଲ୍ସ। ଆମେ ଯେମିତି ଲୋ ପ୍ରେସର, ହାଇ ପ୍ରେସର କହୁଛେ। ପ୍ରଥମତଃ ହେଲା ଶ୍ରୀମନ୍ଦିରର ଉଚ୍ଚତା ବହୁତ ଅଧିକ ଅଛି। ଦ୍ୱିତୀୟ ହେଲା ତାଙ୍କର ଯୋଉ ଆପଣ ମେଘନାଦ ପାଚେରୀ, ତାର ବି ଉଚ୍ଚତା ଅଧିକ ଅଛି। ଯେତେବେଳେ ପବନ ସେଠି ବହେ, ଗୋଟେ ଘୂର୍ଣ୍ଣିୟମାନ ବା ଯୋଉଟାକୁ ଆମେ ସାଇକେଲ ବୋଲି କହୁ, ସେମିତି ଗୋଟେ କିଛି ସୃଷ୍ଟି ହେଇଯାଏ। ତେଣୁ ଯୋଉଠି ଲୋ ପ୍ରେସର ଥିବ, ଆପଣ ଦେଖିଥିବେ ନା ଟର୍ନାଡୋ, ଆପଣ ବୋଧେ ସେଇ ଆରବିଆନ କଣ୍ଟ୍ରି ଗୁଡାକରେ ବହୁତ ଟର୍ନାଡୋ ହୁଏ। ଯୋଉ ଜାଗାରେ ଟର୍ନାଡୋ ହଉଥିବ, ସେଠି ତ ପବନଟା ଅପୋଜିଟ ଡାଇରେକ୍ସନ ହେଇଯିବ।
ନିହାତି ରୂପରେ କିଛି କ୍ଷଣ
ଟର୍ନାଡୋଟା ଏଇଥିପାଇଁ ଜୋରରେ ଦେଖାଯାଏ, ଯେହେତୁ ସେଟାର ତାର ଇଣ୍ଟେନ୍ସିଟିଟା ଅଧିକ ଥାଏ।
ଓକେ, ସୋ ଏଇଟା କମ୍ପ୍ଲିଟଲି କହିବା ପାଇଁ ଗଲେ, ଆମେ ଯେହେତୁ ପୁରା ଫାଇନାଲ କରିବା ଯେ ପତାକା କେବେ ମଧ୍ୟ ପବନର ଅପୋଜିଟ ଡିରେକ୍ସନରେ ଉଡେ ନାହିଁ।
କିନ୍ତୁ ଏଠି
ଓକେ, ସୋ ଇଏ ହେଲା ପ୍ରଥମ ମିଷ୍ଟ୍ରି ଥିଲା ତ ଆଉ।